ମୟୂରଭଞ୍ଜ ଦେଶୀ କଥା ପ୍ରକାଶର ୟୁଟ୍ୟୁବ୍ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା ଦ୍ୱାରଶେଣୀ ପୀଠରେ। ଚାଲନ୍ତୁ।
ବର୍ତ୍ତମାନ ଆମେ ବିଷୋୟୀ ଆଡ଼ୁ ଦ୍ୱାରଶୁଣୀ ପୀଠକୁ ଯାଉଛେ। ଆକୁ କୁହାଯାଏ ବାମନ ଘାଟି। ବାମନ ମାନେ ଅଙ୍କା ବଙ୍କା ରାସ୍ତା, ସେଇ ଭିତରେ ଯାନବାହନ ସବୁ ଗତି କରୁଛନ୍ତି। ଇଏ ଏକ ଦୁର୍ଘଟଣାପୂର୍ଣ୍ଣ ଜାଗା, ଯେଉଁଟାକି ଆପଣ ଶୁଣିଥିବେ ବହୁତ ଥର ଦ୍ୱାରଶୁଣୀ ଘାଟିରେ ଆକ୍ସିଡେଣ୍ଟ ହେବାର। ଏଇଭଳିଆ ଅଙ୍କା ବଙ୍କା ରାସ୍ତାରେ ଆକ୍ସିଡେଣ୍ଟ ହେବା ସ୍ୱାଭାବିକ। ଯଦି ଆପଣ ଟିକିଏ ଅସାବଧାନତା ଯଦି ରହିବେ, ତେବେ ନିହାତି ଆକ୍ସିଡେଣ୍ଟ ହେଇଯିବ। ତେଣୁ ସାବଧାନ ସହକାରେ ଏଠାରେ ଗାଡ଼ି ଚଲାଇବା ନିହାତି ଦରକାର। ଦୂରରୁ ଦ୍ୱାରଶୁଣୀ ପୀଠେ ବିଭିନ୍ନ ପାହାଡ଼ମାନ ଆପଣ ଦେଖିପାରିବେ। ବହୁତ ସୁନ୍ଦର ପାହାଡ଼, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଦ୍ୱାରଶୁଣୀ ଘାଟିରେ ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ଏଟା ମକର ସମୟରେ ବହୁତ ବଡ଼ ମେଳା ହୁଏ। ବହୁତ ସୁନ୍ଦର ଜାଗା ଇଏ। ପ୍ରତ୍ୟେକ ଗାଡ଼ି ଆସିଲା ବେଳେ ଏଠି ସମସ୍ତେ ଠିଆ ହୁଅନ୍ତି, ମାଆଙ୍କ ଆଶୀର୍ବାଦ ନିଅନ୍ତି। ଏଠି ଗୋଟେ ଲଘୁ ବିଭିନ୍ନ ବଣରେ ବିଭିନ୍ନ ପ୍ରକାର ଝୁଣା ଲାଖ ସବୁ ଏଇଠାରେ ମିଳେ ଦୋକାନରେ। ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା। ମା ଏଠାରେ ସମସ୍ତଙ୍କୁ ସହାୟକ ହୁଅନ୍ତି। ଦ୍ୱାରଶୁଣୀ ଘାଟିର ମହିମା ଅନେକ। ବହୁତ ଲୋକ ଏଠାରେ ବିପଦରୁ ବଞ୍ଚିକି ଯାଇଛନ୍ତି, ଯେଉଁମାନେ ମାଆଙ୍କ ପୀଠରେ ତାଙ୍କ ସିନ୍ଦୁର ଲଗେଇକି ଯାଆନ୍ତି, ଏଠାରେ ଭେଟି ଦିଅନ୍ତି। ଏଠି ମଧ୍ୟ ମହାଦେବ ମଧ୍ୟ ଏଠାରେ ଅବସ୍ଥାନ କରିଛନ୍ତି। ଏଠାରେ ଦେହୁରୀ ପୂଜା କରନ୍ତି। ତଥା ଯେଉଁ ଆପଣ ନଡ଼ିଆ ଦେଖୁଛନ୍ତି, ଏଠାରେ ସମସ୍ତେ ମାନସିକ ମଧ୍ୟ କରନ୍ତି। ଏଇଠାରେ ମା ସମସ୍ତଙ୍କୁ ସହାୟ ମଧ୍ୟ ହୁଅନ୍ତି, ତାଙ୍କର ମନସ୍କାମନା ପୂରଣ କରନ୍ତି। ଏଠାରେ ଯଦି ଆପଣ ଭୋଗରାଗ କରୁଛନ୍ତି ତ ଦେଖିକି, କାରଣ ଏଠାରେ ମାଙ୍କଡ଼ମାନଙ୍କର ଉତ୍ପାତ ବି ବହୁତ। ଆଖି ପିଚୁଳାକେ ଆପଣ ହାତରୁ ଏଠି ମାଙ୍କଡ଼ମାନେ ଛଡ଼େଇ ନେବେ। ମା ଏଠାରେ ସମସ୍ତଙ୍କୁ ସହାୟକ ହୁଅନ୍ତି। ତା ସହିତ ପ୍ରତ୍ୟେକ ଗାଡ଼ି ଯିବା ରାସ୍ତାରେ ମାଆଙ୍କୁ ଏଠି ଭେଟି ମଧ୍ୟ ଦିଅନ୍ତି। ମକର ସମୟରେ ବହୁତ ବଡ଼ ମେଳା ହୁଏ। ଯଦି ଆପଣ କେବେ ବୁଲିବାକୁ ଆସୁଛନ୍ତି, ନିହାତି ଏଠାରେ ବୁଲିବାକୁ ଆସନ୍ତୁ, ଆପଣ ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଦ୍ୱାରଶୁଣୀ ଘାଟି ଆମେ ବୁଲି ସାରିଛୁ। ସନ୍ଧ୍ୟା ବି ହେଇ ଆସିଲାଣି। ଏଠାରେ ହାତୀ ମଧ୍ୟ ବାହାରନ୍ତି। ତେଣୁ ବର୍ତ୍ତମାନ ଆମେ ଏଠାରୁ ପ୍ରସ୍ଥାନ କରିବା। ଆଉ ଅଳ୍ପ ବାଟ ପରେ ବାଙ୍ଗିରିପୋଷି ପହଞ୍ଚିବ। ଏଠାରୁ ଉପରୁ ବାଙ୍ଗିରିପୋଷିର ଦୃଶ୍ୟ ବହୁତ ମନୋରମ।